ବାଲେଶ୍ଵର ଗାନ୍ଧୀ ସ୍ମୃତି ଭବନରେ ଫକୀରମୋହନ ଆବାସିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଆଜି ବୁଧବାର ସନ୍ଧ୍ୟା 5 ଘଟିକା ସମୟରେ ଗାନ୍ଧୀ ସ୍ମୃତି ଭବନ ପରିସରରେ ଫକୀରମୋହନ ଆବାସିକ ବିଦ୍ୟାଳୟ ପ୍ରୟାସର ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ପରିଚାଳନା କମିଟିର କର୍ଣ୍ଣଧାର ବିଶ୍ୱଜିତ ପଟ୍ଟନାୟକ ଏବଂ ସମ୍ପାଦକ ଅଜିତ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟର ଧରଣୀଧର ମିଶ୍ର, ସମ୍ମାନିତ ଅତିଥି ଭାବେ ଜଳେଶ୍ୱର ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷ ଡକ୍ଟର ସ୍ମରଣ କୁମାର ନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଯଦୁନାଥ ଦୀକ୍ଷିତ, ମୁଖ୍ୟ ବକ୍ତା ଭାବେ ଶିଶୁ ସାହିତ୍ୟିକ ଡକ୍ଟର ହରପ୍ରସାଦ ପାଲ ଯୋଗଦେଇ ସେମାନଙ୍କର ନିଜସ୍ୱ ବକ୍ତବ୍ୟ ପ୍ରଦାନ କରି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରତି ମନୋନିବେଶ କରିବାକୁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଜେନ୍ଦ୍ର କୁମାର ଦାସ ବାର୍ଷିକ ବିବରଣୀ ପଠନ କରିଥିଲେ ଏବଂ ଦୁଷ୍ମନ୍ତ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ଶେଷରେ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହୋଇଥିଲା।
ଏଇ ପ୍ରୟାସ ଗୋଟେ ଶିଶୁ ଅନୁଷ୍ଠାନ। ସିଏ ସାଧାରଣତଃ ଯେଉଁ ପିଲାମାନେ ଆଉଟ୍ ଅଫ୍ we ହେଇଯାଇଛନ୍ତି, ତାଙ୍କୁ ସେମାନେ 24 ଘଣ୍ଟା ରଖି ଠିକ୍ ସ୍ରୋତରେ ଆଣନ୍ତି। ତେଣୁ ସେଠି ଖାଦ୍ୟପେୟ, ପାଠପଢ଼ା
ସାଂସ୍କୃତିକ କାର୍ଯ୍ୟକ୍ରମ ରେ ପିଲାମାନଙ୍କର ନୃତ୍ୟ ଗୀତର ଆୟୋଜନ
24 ଘଣ୍ଟା ଆଉ ମୁଁ ଯାହା ଦେଖୁଛି, ମାଷ୍ଟରମାନେ,
ଅତି ସୁନ୍ଦର ଭାବରେ କରାଯାଇଛି ବୋଲି ମୁଁ ଯାହା ସେମାନଙ୍କର ରିହର୍ସାଲ ଆଜି ଅନୁଭବ କରୁଥିଲି।
ଆଉ ଅନେକ ଛୁଆଙ୍କୁ ଯେଉଁମାନେ ଆଉଟ୍ ଅଫ୍ ସେମାନଙ୍କୁ ସେମାନେ
ଯେଉଁ ଅଭିଭାବକମାନେ
କରିଛନ୍ତି। ଆଉ ଉପରେ ଆଉ କ'ଣ କହିବି, ସେମାନେ ସଫଳ ହଉ।
ପିତାମାତା ମାନେ ଅଛନ୍ତି ଏବଂ ଅନ୍ୟାନ୍ୟ ନିମନ୍ତ୍ରିତ।
ବାଲେଶ୍ୱର ମାଟିରେ ଯିଏ କର୍ଣ୍ଣଧାର ସାଜିଛନ୍ତି, ଯିଏ ହେଉଛନ୍ତି ଆମର ଫକୀର ମୋହନ, ତାଙ୍କ ନାମରେ ଏଇ ସ୍କୁଲଟି ନାମିତ ହେଇଛି। ତ ଏଇ ପ୍ରୟାସ ଯେଉଁ ଆଜି ହେଇଛି, ଏଇଟା ସତରେ କିନ୍ତୁ ପ୍ରୟାସ ଯେଉଁ ଆମର ଅନୁଷ୍ଠାନର ଯେତେ ସବୁ ଶିକ୍ଷକ ବୃନ୍ଦ ଏବଂ କର୍ମକର୍ତ୍ତା ସବୁ ଅଛନ୍ତି, ଗୋଟିଏ ଧାରାରେ ଲାଗିଛୁ। ଗାଁ ଗହଳିରୁ ଆସିଥିବା ସବୁ ପିଲାମାନଙ୍କୁ କେମିତି ଗୋଟିଏ ଆଗାମୀ ଦିନରେ ଭବିଷ୍ୟତ ଗଢ଼ିବେ ସେମାନେ, ସେ ଦିଗରେ ପ୍ରୟାସ ଜାରି ଅଛି ଏବଂ ଜାରି ରହିବ ମଧ୍ୟ। ଏତିକି ମୁଁ କହିବି ଯେ ଯେମିତି "कोशिश करने वाला कभी हार नहीं मानता", ତ ଆମର ଟିମ୍ ଲାଗି ରହିଛି ସଦାବେଳେ କେମିତି ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ କରିବା ପାଇଁ। Thank you.
Bureau report, Utkal 20।